ଏଠି ତୁ କଣ ସାନ
No, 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 no.
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ।
ଫ୍ରଗ୍ ମାନେ କ'ଣ?
ବେଙ୍ଗ।
କୋଉଠି ଅଛି? ଏଇଠି ଦେଖ, ବେଙ୍ଗ ଏଇଠି ଅଛି, ହେଲା ଘର।
ଏ ଝିଅକୁ ଚକୁଟୁ ସେ ଦେଖୁନ, ଡାଇରେକ୍ଟ ପଳଉଛି, ଧର।
କୋଉଠି ଅଛି ଜାଣିନି ସେ, ମିଷ୍ଟି ବି ଜାଣିନି ବନ୍ଧୁ।
ବେଙ୍ଗ ହଉଛି ତୋ ସାଙ୍ଗ, ମୁଁ କରିଦେବି ଭଙ୍ଗ ଭଙ୍ଗ।
ଇଏ ଯାଇ ଦେଖୁଛି, କଣ ଦେଖିବ, କଣ ଜାଣିବ ଲୋ ତୁ?
ଇଏ ତ ଗୋଟେ ବେଙ୍ଗ ଭଳିଆ ରହିଛି।
ତମେ ତ ବେଙ୍ଗ, ବେଙ୍ଗର ମା।
ତମେ ବେଙ୍ଗର ବାପା।
ଆଉ ତମେ କାଇଁ ବେଙ୍ଗ ବୋଲୁଛ ମୋ ପିଲାକୁ? ମୁଁ ହଁ ଭାଇ।
ପରି ରହିଛି ବୋଲି।
ବେଙ୍ଗ ପରେ ରହିଛି, ତମେ ଏକା ବେଙ୍ଗ।
ମୋ ପିଲା ବେଙ୍ଗ ହେଇପାରିବ।
ଇଏ ବେଙ୍ଗର ବେଙ୍ଗ, ବେଙ୍ଗ ଫୁଟି ଏଇଟା।
ଏ ମାଗୋ ଟୁରିଲ, ତତେ ଦେଖିବା ପାଇଁ ପଳେଇ ଯାଇଛି ସିଏ। ଦେଖିବା ପାଇଁ ଗୁଣପୁର ଗଲେ ସମସ୍ତେ ଏଇ ମିଷ୍ଟି ଆଇଲା, ମିଷ୍ଟି ଆଇଲା କହୁଛନ୍ତି। ମୋ ପିଲା ଅଛି, ମୋ ଚମକି ଯିବ ପିଲା।
ମିଷ୍ଟର ଡର ଦେଖ, ବେଙ୍ଗକୁ ଦେଖିଲେ ଡରୁଛି।
ବେଙ୍ଗ ଦେଖିଲେ କାହାକୁ ଡର ନାହିଁ ବା, ଭଲ କଥା କହୁଛ ତମେ। ଏ ଲୋ, ନେଇ ଗଲେ।
କୁଆଡେ ଗଲା?
ଏ ସେ କାନ୍ଥରେ ଲାଗିଗଲା, ଏ ଦ୍ୱାର ବନ୍ଧରେ ଲାଗିଛି।
ଆଇଲା ଆଇଲା। ମିଷ୍ଟର କେତେ ଡର ଦେଖେଛି, ବେଙ୍ଗ ତ ସିଆଡେ ଯାଇ କୁଆଡେ ଗଲା ହେ?
ଆରେ ହେ, କାନ୍ଥ ସେ ଦ୍ୱାର ବନ୍ଧରେ ଲାଗିଛି ଏପଟକୁ। ଆରେ ତଳକୁ ଦେଖ।
କୋଉଠି? ଓ, ଏଇଠି ଲାଗିଯାଇଛି।
ମିଷ୍ଟି ପଳେଇଆ, ଦୀପ୍ସି ପଳେଇଆ, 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 ପଳେଇଆ। ବାଣ୍ଡ ବିଶ୍ୱାସ ନାହିଁ, ଉପରେ ଡିଆଇ ଦେବେ। ଦୀପ୍ସି, ହେଇ, ଆସେ ଆସୁ। ମୁଁ ଗୋଟେ ଡେରିଂ ମାନେ।
ଏ ପଳେଇଲା, ପଳେଇଲା, ଡରିକି ପଳଉଛି, ଡରିକି ପଳଉଛି ଏ ବି।
ଉପରେ ଡେଇଁ ପଡିବ ଯେ ଜାଣିବୁ।
No, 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 no.
ସିଏ ଆମ ଯେମିତି ବେଙ୍ଗ, ସିଏ ଆମକୁ ଅନଉଛି ବେଙ୍ଗ ପରି।
ଏ ବେଙ୍ଗ ଭାଇ, ବେଙ୍ଗ।
ସେ ବାଥରୁମରେ ବେଙ୍ଗ କାଢିକି ଯିବ ଲାଗୁଛି। ଏ ଭଗାଅ ହେ, ରାତିରେ ସକାଳେ ଗାଧେଇଲା ପାଧେଇଲା ବେଳକୁ ଦେହରେ ଲାଗିଯିବ ବୋଲେ ମଣିଷ କୁଆଡେ ଧାଇଁ ପାରିବନି, ରହିପାରିବନି।
ହଁ, ବାଥରୁମ ଇଏ ପକେଇଦେବି ମୁଁ ହେଲା।
ସେ ସିସିଟିଭି କ୍ୟାମେରା ପରି ସବୁ ଦେଖିବ।
ହେ ଅଭଦ୍ରାଣୀ।
No, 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 no.
ମିଷ୍ଟିର ଡର ଦେଖ।
ଆଉ ସକାଳେ ଗାଧେଇବ ସିଏ ଫାଷ୍ଟ ଯାଇକି।
ଏଇ,
ଏ ପିଲା ଉପରେ ପକେଇଦେଲ କି?
ହିଟ୍। ନାଇଁ, ଏ ଡର ନା, ପକେଇବି ନା, ବେଙ୍ଗ ପକେଇବି କି? ପକେଇବି ନେଲି।
ମୁତି ଦେଇଛି, ଦେଖ ଦେଖ, ବେଙ୍ଗ ମୁତି ଦେଇଛି ଏବେ। ସାଙ୍ଗମାନେ, ରାତିରେ ତ ବେଙ୍ଗ ଯାହା ଡରେଇଲା ଡରେଇଲା। ରାତିରେ ଭାଇ ନାଇଟ୍ ଡ୍ୟୁଟି ପଳେଇଲେ, ମିଷ୍ଟର ମୋର ଜମାରୁ ନିଦ ନାହିଁ। କାହିଁକି ମାନେ ବେଙ୍ଗ ବଲିଆ ଜିନିଷ ଜାଣିଥିବେ, ବହୁତ ହି ଭୟ। କିନ୍ତୁ ଏବେ ଦେଖନ୍ତୁ, ଷ୍ଟିଲ୍ ମୋତେ ଜଣକୁ ଛାଡ଼ିକି ଘରେ ସବୁ ପଳେଇଛନ୍ତି କୁଆଡ଼େ। ବାପା ଝିଅ ତିନିଟା ଯାକ ଗାୟବ। ମୁଁ ମୋର କାମ କରୁଥିଲି ଚଉତା ଚଉତି। ମୋ ଘରର ଅବସ୍ଥା ବି ଆପଣମାନଙ୍କୁ ଦେଖେଇବି କେମିତି ପଡ଼ିଛି, ଦେଖନ୍ତୁ। ମୁଁ ଏଇ ସବୁ କାମ ସାରିଲା ଭିତରେ ବାପା ଝିଅ କୁଆଡ଼େ ଗାୟବ ହେଇଯାଇଛନ୍ତି। ଗାଧେଇବାର ପ୍ଲାନିଂ ଥିଲା, ବାଥରୁମ୍ରେ ବି ନାହାନ୍ତି। ଦେଖନ୍ତୁ, ବାଥରୁମ୍ ପୁରା ଆମର ଖାଲି ପଡ଼ିଛି, କବାଟ ବି ଖୋଲା। ତ ଯାଇଛନ୍ତି କୁଆଡ଼େ, ଆମେ ଏବେ ଯାଇକି ଦେଖିବା, ଚାଲନ୍ତୁ। ହଁ, ଟିକେ ମୁଁ କବାଟଟା ଦେଇଦିଏ, ତାପରେ ମୁଁ ଆଙ୍କମାନଙ୍କୁ ଖୋଜିବାକୁ ବାହାରୁଛି। ଦେଖନ୍ତୁ, ଆମ ସାମ୍ନା ଘର ଭାଉଜ ଏଇଠି ସବୁ ଘିଅ କୁମାରୀ ଗଛ ଗୁଡ଼ାକ ଲଗେଇଛନ୍ତି, ଯେଉଁଟାକି ଘର ମୁହଁରେ ରହିଲେ ବହୁତ ଶୁଭ। ଆଉ ମୁଁ ଏବେ ଯାଉଛି, ଆଉ ତ କୁଆଡ଼େ ଯିବାର ବାଟ ନାହିଁ। ଅଫିସ୍ ତ ଭାଇ ଏବେ ଯାଇକି ଆସିଲେ, ଅଫିସ୍ ଯିବାର ତ ସନ୍ଦେହ ଜମାରୁ ନାହିଁ। ଏପଟେ ନାହାନ୍ତି। ହେଇ ହେଇ, ତମେ ରାତିରେ ବେଙ୍ଗ ବାହାରିଲା ବୋଲି ଜାଣିଛ, ପୁଣି ମତେ ଏକା ଛାଡ଼ିକି ଆସିଛ ଘରେ? ଆଁ ମିଷ୍ଟି, ତୁ ଆହୁରି ମତେ ଧୋକା ଦେଇଦେଲୁ।
ଦି ଜଣ ଯାକ ଗାଧେଇବି କହୁଛନ୍ତି ମ।
ଆଁ ଇଲୋ ଇଲୋ ଇଲୋ, ମୋ ଟପ୍ ଫାଟିଯିବ ଲୋ।
No, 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 no.
ମିଷ୍ଟି ଗାଧେଇବା ତମେ ଆଇଲ।
ମିଷ୍ଟି, ତୁ କଣ ସାନ ଏ ସାଙ୍ଗମାନେ, ଦିନ ହେଲା 11ଟା ନା 12ଟା ହେଲାଣି। ଏମାନେ ସବୁ ଏଇ ଦେଖନ୍ତୁ, ଏଇ ଗୋଟେ ମୁହଁ ଯେ କି ଅଗାଧୁଆ ପୁରୁଷ।
ଶୀତ ଲାଗୁଛି, ଆଉ କଣ?
ଇଏ ଗୋଟେ ଅଗାଧୁଇ ନାରୀ, ଇଏ ଗୋଟେ ଅଗାଧୁଆ ବଡ ନାରୀ।
ହଁ, ଆ ଭିତରେ ବସ, ଭିତରେ ବସ।
ଏଇଠି ଆସିକି ଉତ୍ପାତ କରୁଛନ୍ତି। ମୁଁ ସିଆଡ଼େ ଖୋଜୁଛି କୁଆଡ଼େ ଗଲେ ସବୁ ବୋଲିକି। ଆଁ ମୋର ଯାଇ ବାଥରୁମ୍ ବି ଚେକ୍ କରିକି ପଳେଇଲି। ତମେ ଆସିଲେ କହିବନି?
କହିବ ନା, ହେଲା ପଳେଇ ତ ତମେ।
ଭଲ କଥା, ମୁଁ ମୋର କାମରେ ଲାଗିଛି। ହେଡ଼ି ଇଏ ବହି ପଡ଼ିଲା, ହେଲେ ମୋ ଟପ୍ ଫାଟିଯିବ ଲୋ ମିଷ୍ଟି।
ଏଇ ସାନ ପିଲା।
ଏ ଦେଖ, ଆଉ ସାନଟା କେମିତି ଖେଳୁଛି ଦେଖ।
ଜଣେ ଜଣେ ବାଲ୍ଟିରେ, ଜଣେ ଟବରେ, ଏଇଟା କି ବାଧରେ ତମମାନଙ୍କ ସାଙ୍ଗରେ? ହାଁ, ଆଉ ଭଲ ଲାଗିବନି କି? ଆଉ ଶୀତ ଦିନଟା ବୋଲି ଛାତ ଉପରେ 11ଟା 12ଟା ବେଳୁ ଆସିକି ଗାଧେଇଲେ ବଢିଆ ଲାଗିବ। ତ ସାଙ୍ଗମାନେ, ଆପଣମାନେ ଯେମିତି ଦେଖିଲେ କି ମୁଁ ଖୋଜି ଖୋଜିକି ଏମାନଙ୍କ ଉପରକୁ ପଳେଇ ଆସିଲି।
ମଜା ଟିକେ ଅଲଗା।
ସବୁ କାମ ଧନ୍ଦା ଛାଡ଼ିକି ଆଙ୍କ କଣ ଖୋଜିକି ଆସିବାକୁ ପଡ଼ିଲା ମତେ ଉପରକୁ।
ମତେ ଆର ଉଖୁଣିଆ ଅଛି ଆମ ମିଷ୍ଟିର ଉଖୁଣିଆ ଅଛି ଏକା।
ଦେଖ କଣଟା, ଆଉ ଥରେ ଯୋଉ ମେଡିସିନ ଲଗେଇଥିଲେ ସେଇଟା ଆଣିବାକୁ ପଡ଼ିବ। ଆଉ ଏ ଇଏ ଟେବୁଲଟା ବି ଓଦା କରିଦେଇଛ କି?
ହୁଁ।
ସେ ତା ଦେହରେ ଲାଗି
ତମେ କାଇଁ, ତମ ସିନା କାଇଁ ବସିବ, ପିଲା ବସିବ। ତମେ ତମେ ତ ଆକାଶରେ ବସୁଛ।
ଆଉ ମୁଁ ଆଉ କୋଉଠି ଆକାଶରେ ବସିବି? ଶୀତ ଦିନ ବୋଲିକି ଦେଖ କି ଅବସ୍ଥା ଏମାନଙ୍କର।
ଆଉ ଶୀତ ଦିନ ଏତେ ଶୀତ ଲାଗୁଛି, କିଏ ଗାଧେଇବ ନହେଲେ ନାହିଁ ସିନା।
ତିନିଟା ଯାକ ପାଣି ଡର, ତିନି ଜଣ ଯାକ ପାଣି ଡର। ମୁଁ ଉଠିକି ଗାଧେଇଲିଣି 7ଟା 7:30। ମୁଁ କ'ଣ ମଣିଷ ନୁହଁ? ମତେ ଥଣ୍ଡା ହଉନି?
ତମେ ହଁ ହେଲା, ଆଜି ଗାଧେଇ ପଡ଼ିଲା ସୋମବାରଟା ବୋଲି ଆଉ।
ହଁ, ସୋମବାର ନାହିଁ, ସବୁବେଳେ ମୁଁ ଗାଧାଏ, କିନ୍ତୁ ଏମାନଙ୍କୁ ସବୁବେଳେ ପାଣି ଡର। ଆଜି ଲାଷ୍ଟକୁ ପଳେଇ ଆଇଲେ ଛାତ ଉପରକୁ ଗାଧେଇବା ପାଇଁ, କାହିଁକି ମାନେ ଟାଙ୍କିର ପାଣିଟା ଉଷୁମ ହେଇକି ରହିଛି। ଦେଖନ୍ତୁ କୋଉ ତରିକାରେ ପାଣି କାଢୁଛନ୍ତି।
ସେ ଆମ ମିଷ୍ଟି ଅଣ୍ଡା ଦେଲା ଭଳିଆ ବସି ଦେଖ, ଅଣ୍ଡା ଦେଲେ ଯେମିତି ସେମିତି ବସି।
ତୁ କୁକୁଡ଼ା କି ଅଣ୍ଡା ଦଉଛୁ?
ନାଇଁ ତ, ମୁଁ ଚକମାଡ଼ି ବସିବିନି ତ।
ଚକା ମାଡ଼ି ବସୁଛୁ? ନା ନା, ତୁ କୁକୁଡ଼ାଟା, ତୁ ଅଣ୍ଡା ଦବା ପାଇଁ ସେମିତି ବସିଛୁ ନାଇଁ?
ଚକମାଡ଼ି ବସ।
କାଲି ବେଙ୍ଗ ଦେଖିଲେ କେମିତି ଲାଗିଲା?
ଭଲ ଭଲ ଲାଗିଲା।
ହେଁ। ହେଁ।
ଭଲ।
ବେଙ୍ଗ ଦେଖି କିଏ ଭଲ ଲାଗିଲା କହିବ ନା? ନିହାତି ଡର ଲାଗିଲା ଆଜ୍ଞା।
ଏମିତି ଡରିଲା ଯେ କାଲି ରାତି ଦେଖିଲ କେମିତି ଡରିଲା।
ରାତି ଯାକ ଆମକୁ ନିଦ ନାହିଁ, ମିଷ୍ଟିକୁ ମତେ ଖାଲି ମାନେ ଯେକୌଣସି ଫ୍ୟାନ୍ଟା ଲାଗିଛି, ଗୋଟେ ପେପର ବି ଉଡ଼ିଲା, ଏମିତି ଜରି ବି ଉଡ଼ିଲା ମାନେ ଆମେ ଡରି ଯାଉଥିଲୁ।
କାଲି ଜରି ପଡିଗଲା ସେ ମଶାରେ, କଣ ବେଡ ଜରି, ବେଡ ଯୋଉ ଥିଲା ତାରେ ଜରି।
କାଲି ଗୋଟେ କମେଡି ହେଇଛି। ମଶା ବେଡର ଜରିଟା ମୁଁ ଟାଙ୍ଗିଥିଲି କାନ୍ଥରେ, ତ ଫ୍ୟାନ୍ ପବନ ଯେମିତି ରେସିଂରେ ବୁଲିଲା, ସେ ପଡ଼ିଗଲା ତଳେ। ଆସିକି
ମୋବାଇଲ ଫୋବାଇଲ ସବୁ ବନ୍ଦ କରିଦେଇକି ଦେଖୁଛନ୍ତି।
ମିଷ୍ଟର ମୋର ଚିଲେଇକି ପୁରା ଦେଖିବାକୁ ଯାଇଛି, ସେଇଟା ବେଙ୍ଗ ନା କ'ଣ ଆଉ ଥରେ ପଳେଇ ଆସିଲା। ଆକ୍ଚୁଆଲି ଆମର ଉପର ଘର, ତଥାପି କେମିତି ସେ ବେଙ୍ଗ କୋଉ ମାନେ ଆମ ଆଡ୍ରେସ୍ ପାଇକି ପଳେଇଲା। ମୁଁ ଭାବିଲି ସିଏ ମଧ୍ୟ ମିଷ୍ଟିକୁ ମତେ ତିନ୍ତେଇ ଦେଲା ଲୋ ପିଲାଟା। ଏଇ ନାଇଁ, ମୋ ଉପରେ ପାଣି ପକଉନା। ଭାବିଲି ବେଙ୍ଗଟା ଆମ ମିଷ୍ଟିକୁ ଦେଖିବାକୁ ପଳେଇ ଆସିଛି ବୋଲିକି। ଫାଇନାଲି ଭାଇ ତାକୁ ଗୋଟେ କପଡ଼ାରେ ନେଇକି ବାହାରେ ନେଇକି ଛାଡ଼ିଲେ। ତଥାପି ସେ ଆଉ ଥରେ 2 ଦିନ କି 3 ଦିନ ପରେ ନିହାତି ସେ ପଳେଇ ଆସିବ। କାହିଁକି କେମିତି ଆସୁଛି ସେ ଭଗବାନ ହିଁ ଜଣା।
ଭାଉଜକୁ ସେ ଭଲ ପାଉଛି ବେଙ୍ଗଟା।
ଭାଉଜକୁ ନୁହଁ, ମିଷ୍ଟିକୁ ସେ ଭଲ ପାଉଛି।
ତମକୁ ଭଲ ପାଉଛି ସେ, ସେ ପଳାଉ।
ମୁଁ କ'ଣ ବେଙ୍ଗ? ମତେ ବେଙ୍ଗ ଭଲ ପାଇବ?
ଆଉ ତମେ ତ କହିଲ କାଲି ଗଲା ବେଙ୍ଗର ଝିଅ ବୋଲି କହୁଥିଲ, ହେଲେ ତମେ ବେଙ୍ଗ, ତମେ ବେଙ୍ଗ ପିଲା ହେଲେ ବେଙ୍ଗର ମା ତମେ।
ନାଇଁ, ରାତିରେ ବେଙ୍ଗ ହେଇଛି।
ଆକ୍ଚୁଆଲି ବେଙ୍ଗ ସବୁ ଏଇ ତିନି ଜଣଙ୍କୁ ଦେଖିବାକୁ ଆସିଲେ, ଏଇ ଯୋଉ ଦୂତମାନଙ୍କୁ। ଏମିତିକା ଦୂତ ଜନ୍ତୁ ଗୁଡାକ ଆମ ଘରେ ଯୋଉ ତିନିଟା ଅଛନ୍ତି, ଆପଣମାନେ କୋଉଠି ବି ଦେଖିବାକୁ ପାଇବେନି, ଖାଲି ଆମ ମିଷ୍ଟି ସାଥୀ ସାଇ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ସତ କଥା ଏଇଟା। ସାଙ୍ଗମାନେ, ଏଇଟା ଦେଖନ୍ତୁ ଆମ ଘରର ଛାତ, କିନ୍ତୁ ଗଛ ଏମିତି ମାଡ଼ି ଆସିଛି, ୟା ଦ୍ୱାରା ସାପ ପୋକ ଜୋକ ମଧ୍ୟ ପଳେଇ ଆସିପାରିବ।
ସେଟା କାଟିବା ସାଥେ କେତେବେଳେ?
ମୁଁ ଭାଇଙ୍କୁ ବହୁତ ରିକ୍ୱେଷ୍ଟ କଲି, ଏଇ ମହାଶୟ ଏଇଠି ଯୋଉ ଗାଧଉଛନ୍ତି, ଆଙ୍କୁ ମୁଁ ବହୁତ ବାର କହିଲି ଯେ ଗଛଟା କାଟିଦିଅ, ଗଛଟା କାଟିଦିଅ, କାହିଁକି ମାନେ ବାଉଁଶ ଗଛରେ ବାଉଁଶ ନାଗ ରୁହେ।
କାଟିଦବା କାଲି, କୋଉଦିନ କାଟିଦବା।
ଆଉ ଦେଖିଛୁ ମଧ୍ୟ ଆମେ ବହୁତ ଥର, ତଥାପି ମାନେ ଆଙ୍କେ କାଟୁନାହାନ୍ତି। କ'ଣ କହିବା ଆଉ?
ନାଇଁ, କାଟିଦବା କାଲି ଟାଇମ୍ ହଉନି।
କେବେ କେବେ ଆସିକି ନିଜେ ଦର୍ଶନ ଦେଇଦେଲେ, ଯୋଉ ତେନେ ଡଲେ ମାନେ ଡଲେ କରିବେ, ତେବେ ଯାଇକି ଆଙ୍କୁ ବୁଦ୍ଧି ଆସିବ, ଯାଇକି ଗଛଟା କାଟା ହବ। ଆମର ଛାତ ଉପର ବାଉଁଶ ଗଛ ଉପରେ ଆସିକି ଗାଧଉଛୁ ଡିପ୍ସି, ତଥାପି ପାଣି ଡର କିରେ ତତେ?
ବସ, ହଁ ବସ।
ଆଁ ହେ ଡିପ୍ସି, ତୁ ତଥାପି ତତେ ପାଣି ଡର?
ବୁଲୁଛି ଚାରିଆଡ଼େ।
ବା ବାପାର ଭଳିଆ ସବୁ ବୁଦ୍ଧି ଧରି ପଳେଇ ଆସିଛ।
ଆଲୋ ମିଷ୍ଟି,
ଆଉ
ତମେ ତ ତମର ବୁଦ୍ଧି ଜାଣିଛନ୍ତି ଆଉ ଭଲ।
ଆଉ
ଗାଧେଇ।
ଚୁପଚାପ ରୁହ। ତମେ ମତେ ସବୁବେଳେ ତଳୁଆ ତଳୁଆ ଦେଖୁଛ।
ତଳୁଆ ନାହିଁ ହେ, ଦେଖୁଛି ନା ପିଲା ଦିଟା ତମର ଭଳିଆ ଆସିଛନ୍ତି।
ହୁଁ, ଟେକୁଛ ନା ଟେକୁନ, ପଡିଯିବି।
ଆରେ ମିଷ୍ଟିକୁ ଏତେ ଭଲ ପାଇବା ମିଳୁଛି, ଡିପ୍ସିକୁ ଏତେ ଭଲ ପାଇବା ମିଳୁଛି, ତାର ବାପା ତମେ ବୋଲିକି ମୁଁ କହୁଛି, ଆଉ କଣ କହୁଛି? ମୁଁ ଆଉ କିଛି କହୁନି ତ। ପିଲା ଯାଉ ବାପାର ଭଳିଆ ବୁଦ୍ଧି ଆଣିଛନ୍ତି ବୋଲି ଲୋକ।
ଆରେ ଇଏ ତ ଉପରେ ଭିତରେ ପାଣି ଭିତରେ ରହୁନି, ଟପ୍ ଭିତରେ ବାହାରେ ଆଇକି ଦେଖିବୁ ଦେଖ।
ଇଏ ଆମର ସାନଟା 2 ମାସ ପୂର୍ବରୁ ଏଇଠି ଆସିକି ଗାଧଉଥିଲା, ଏବେ ନିଜେ ଠିଆ ହେଇକି ମାନେ ହାମ୍ବୁଡ଼ିକି ଗାଧେଇବି କହୁଛି।
ଆମର ଡିପ୍ସିର ଗୋଟେ ଜିନିଷ ଗୋଟେ ବାହାରିଛି, କାଲି ରାତିରେ ଦେଖୁଥିଲି, ଦାନ୍ତ ଗୋଟେ ବାହାରିଛି ଏଠିକି ଦାନ୍ତ।
ଦାନ୍ତ ବାହାରି ପଡିଲା ଡିପ୍ସିର।
ବାବା ଟିକେ ଦେଖିଲ ତ ଦାନ୍ତ ଟିକେ। ଏ ଜିଭଟା ଗୋଟେ କାଢିକି ରହୁଛ ଭାଇ ତମେ, ଦେଖ ଜିଭଟା।
ଏ ରହରେ, ମୁଁ ତିନ୍ତି ଯିବି। ଡିପ୍ସି ଦେଖ, ଛୋଟ ଛୁଆ ଥିଲାବେଳେ ଇଏ ଏମିତି ଗାଧଉଥିଲା, ଯୋଉଟାକି ଛାତରେ ଆସିକି ଗାଧେଇବାର।
ର ର।
ଆଉ ଏବେ ବଡ଼ ହେଇଗଲା, ସେ ତ ନିଜେ ନିଜେ ଟବରେ ବସି ଗାଧଉଛି। ତାର ସେ ବସିଥାଉଛି ଘଣ୍ଟାଟିଏ ଲେଖା ପାଣିରେ। ତ ସେଇଥିପାଇଁ ତାର ମାନେ ମଝିରେ କାନ ବି ଟିକେ ପେନ୍ ହେଉଥିଲା, ପାଣି ପଶି ଯାଇଥିଲା। ଆଉ ଏବେ ସେ ସମ୍ପୂର୍ଣ୍ଣ ଭାବେ ଠିକ୍ ଅଛି। ଭାଇ ଦେଖନ୍ତୁ ତା ଆଖିରେ,
ସମ୍ପୂର୍ଣ୍ଣ ଭାବେ ଠିକ ଅଛି। ଇଏ ଦାନ୍ତ ବାହାରିଲାରୁ ଚୁବିବାକୁ ହଉଛି ଏବେ।
ତା ଆଖିରେ ପାଣି ପଶି ମାନେ ସାବୁନ ପଶିଯିବ ବୋଲି ଭାଇ କେତେ ଯତ୍ନରେ ତାକୁ ଗାଧୁଆ ପିଧା କରୁଛନ୍ତି।
ଉଠିଲା ପଶିବନି ଲୋ ମା, ଉଠେ ଛାଡେ, ମୁଁ ଅଛି ଗୋ।
ଇଏ ଏକ ନମ୍ବର।
ନା ସେ କେବେ ଶୋଇକି ରହିଲାଣି କି? ଛୋଟିଆଟା ଥିଲା, କଷ୍ଟ ମଷ୍ଟ ଶୋଉଥିଲା। ଆରେ, 2 ମାସରେ ମୁଣ୍ଡ ଟେକିଆ ପିଲାକୁ ତମେ ଶୁଆଇକି ରଖିପାରିବ ନା? 21 ଦିନରେ ଉବୁଡ଼ିବା ପିଲାକୁ। ଏଇଟା ପାଣିଟା ଥପଥପା ହଉଛି, ଯୋଉଟାକି ପେଟ ଗରମ ନ ହେବା ପାଇଁ ଡିପ୍ସିର ପାଣିଟା ଥପଥପେଇଲେ ପେଟଟା ସବୁବେଳେ କୁଲ କୁଲ ରହିବ।
କାହିଁକି ତମେ ସେ ଇଏ ଯାକ ଖାଉଛ, ପିଉଛ?
କଣ ଯାକ?
ପଇଡ଼ ଫଇଡ଼ ପିଉଛ, ପାଣି ମାରୁନ ପେଟକୁ।
ଆମେ ଗାଧେଇଲା ବେଳକୁ ମାରୁଛୁ ଯେ ଆମ ଦେହ ବେଶୀ ଗରମ ଆଉ।
ନାଇଁ, ତମେ ଯଦି ପେଟ ଥଣ୍ଡା ଯଦି ହଉଛି ବୋଲେ ପାଣି ତ ମାରିଦେଲ ଥଣ୍ଡା ହେଇଗଲା, ମୁଁ କାହିଁ ସବୁବେଳେ ପଇଡ଼
କଣ ପାଇଁ ତମେ ମାରୁଛ ଏବେ ମତେ କୁହ, ତମେ କଣ ପାଇଁ ମାରୁଛ?
ମାରୁନି, ମୋ ଝିଅକୁ ଟିକେ ଭଲ ରହିବ।
ହଁ, ସେମିତିକା ଭଲ ରହିବ ବୋଲି ହିଁ ମୁଁ ବି କହିଲି। କାହିଁ ତମ ଝିଅ ପେଟ ଗରମ ହେଇଯିବ ବୋଲି ପଇଡ଼ ଆଣିକି ଦଉନ ସାଣ୍ଡାକୁ?
ମୁଁ କାହିଁ ପଇଡ଼ ଦେବି? ବଟାକୁ ଦିଆହଉଛି।
ହୁଁ, ବଟାକୁ ଦିଆ ହଉଛି। ବଟା ଜାଣିବାର ହେଲାଣି, ଦାନ୍ତ ଫାନ୍ତ ସବୁ 32ଟା ଲେଖି ବାହାରିଲାଣି। ଆର ତ ବାହାରିନି, ଆଉ ଗୋଟେ ବାହାରୁଛି। 32ଟାରୁ ଏବେ ଗୋଟେ ବାହାରିଲା, ଆଉ 31ଟା ବାହାରିବା ବାକି ଅଛି। କି ସାଙ୍ଗମାନେ, ଆମେ ଭଲସେ ଦେଖିନୁ, କାହିଁକି ମାନେ ମା ବାପା ଦେଖିବାର ନାହିଁ, ଦେଖିଲେ ତାକୁ ଝାଡ଼ା ହୁଏ।
ମୁଁ ଦେଖିଦଉଛି ଯାହା ମତେ ବେଶୀ ଇଚ୍ଛା ଲାଗୁଛି।
ହଁ, ଇଚ୍ଛା ଲାଗୁଛି, ଝାଡ଼ାଟେ ହବ ଜାଣିଛ ତ, ସାଂଘାତିକ ଝାଡ଼ା ଧରିବ।
ଝାଡ଼ାଟେ ହେବ, ଭାତଟେ ହେବ।
ଝାଡ଼ା ସାଙ୍ଗରେ କିନି ମିଷ୍ଟି ହିନ୍ଦୀ କହୁଛି।
हाँ, क्या करते हो, କଣ ହିନ୍ଦୀ ଟିକେ କହିଦେବେ।
ମୁଣ୍ଡିଆ ମାରତେ ହୋ।
का करते हो, पढ़े କଣ ପାଇଁ ପଢते हो?
କଣ ପାଇଁ करते हो?
କଣ ପାଇଁ ପଢତେ ହୋ?
ଭାଇ, ତମେ ତାକୁ ହିନ୍ଦୀ ଟିକେ ଶିଖେଇଲେ ନା, ମତେ କେନ୍ତା ହିନ୍ଦୀ ବୁଝୁନି, ତମକୁ ଟିକେ ଶିଖେଇଲେ ନା, ତମକୁ ବୁଝୁନି।
ସେ ମୁଁ ଶିଖେଇଲେ ମଧ୍ୟ ସେ क्या करते हो, बात करते हो ଆଉ ଭାତ ଖାତେ ହୋ, ଏମିତିକା କହୁଛି ସିଏ।
ଦେ। ମୁଁ କଣ ସାବୁନର କଣ ଜାଣିବୁ? ନିଅ ସାବୁନ ନିଅ, କଣ କରିବି ତମେ?
ଖାଇବ ସେଇଟା, ଆଉ ସିଏ କଣ ଜାଣିଛି, ପାଟିରେ ମାରିକି ଖାଇବ, ଆଉ କଣ କରିବ ସେ? କଣ କହିବି, ମୁଁ ଆସିଛି ଏମାନଙ୍କ ସହିତ ଟାଇମ୍ ପାସ୍ କରିବା। ମୋତେ ଆକ୍ଚୁଆଲି ଘରେ ଡର ଲାଗୁଛି ବେଙ୍ଗ କାଳେ ଥିବ ବୋଲିକି ତ ମୁଁ ହେଲେ ପଳେଇ ଆସିଛି ଉପରକୁ ଆଙ୍କମାନଙ୍କ ସହିତ, ମାନେ ଆଙ୍କମାନେ ଗାଧେଇବେ ଆଉ ମୁଁ ଟିକେ ଟାଇମ୍ ପାସ୍ କରିବି ବୋଲିକି।
ଡର ଲାଗୁଛି? ବାଘ ଭାଲୁ ଅଛି ତମ ଘରେ, ମୋ ପାଣି
ଗଲା ସେ ସାବୁନ ଗଲା, ତାହିଁରେ କେତେଟା ହୋଲ୍ କରିଦେଲା ଦେଖ।
ଆରେ ଡିପ୍ସି।
ଏଲୋ ଡିପ୍ସି, ତୋ ସାବୁନ କା ମାମା, ସେଇଟା ତୋର। ଆରେ ଆରେ।
ନଷ୍ଟ କରୁଛ ବେ, କୁଆଡ଼େ ଯାଉଛ ବାଇଆଣି? ଏଇଠି ତ
ପାଣି କହିଲେ ପୁରା ପାଗଳ ଡିପ୍ସି ମଧ୍ୟ, ଆଉ ମିଷ୍ଟି ମଧ୍ୟ ଏମିତି ହିଁ ଥିଲା, ପାଣି କହିଲେ ତା ଜୀବନ।
ସାବୁନ ସାବୁନ ଲଗେଇଦେବି, ଆସ।
ମାମା, ତୁ ଛାତ ଉପରେ ହାମ୍ବୁଡ଼ି ଦଉଛୁ ଧନ, ଆଣ୍ଠୁ ଯାକ ବଥା ହବ। ଏବେ ଠିଆ ହବ ବୋଧେ ଲାଗୁଛି ଯାହା। ପାଣିଟା ତୁ ଭର ହେ ତାଇରେ, ତା ଉପରେ ଉବୁଡ଼ି ହେଇଯିବ ଟବଟା।
ଇଏ ଏକ ନମ୍ବର କାଞ୍ଚିଆଟା ମ।
ହଉ।
ମୁଁ ଆଉ କିଛି କରିପାରିବିନି।
ହଉ, କାଞ୍ଚି ହେଲେ ହଉ, ବାପା ଆଉ କସୁଦାଟା ଯେ।
ତମର ଗୁଣ ଧର ଝିଅ ପିଲା।
ମୋର ଗୁଣ ନାହିଁ, ମୁଁ ପୁରା ଶାନ୍ତ ଶୃଙ୍ଖଳା।
ମତେ ସାବୁନ ଲଗେଇ ଦେଖ।
ଝିଅ ଦିଟା ଆସିଛନ୍ତି ପୁରା କାଞ୍ଚିଆ କାଞ୍ଚିଆ ତମ ପରି ହେଲା।
ତମେ ତ ବେଶୀ ସୁଧାର।
ବାପା ଯେମିତି କାଞ୍ଚିଆକୁ ପିଲା ସେମିତି କାଞ୍ଚିଆ, କାଞ୍ଚିଆ କାଞ୍ଚିଆ, ପରମ କାଞ୍ଚିଆ। ଡିପ୍ସି ମାମା, ଡାଡିକୁ ଟିକେ ଚୁବେଇଲୁ ମା, ନୂଆ ନୂଆ ଦାନ୍ତରେ ଟିକେ ଶୁଭାରମ୍ଭ କଲୁ। ମିଷ୍ଟିକୁ ସାବୁନ ଲଗା ହଉଛି।
ନୂଆ ଏମିତି ରହିଲେ ପୁରା ଫ୍ରେଶ ଲାଗିବ, ଫ୍ରେଶ ଲାଗିବ।
ହେ, ତାକୁ ସେମିତି ରଖିବ ନା କଣ?
ହଁ, ଥାଉ ସେମିତି।
ଏ ଥୁମ୍ପୁଛି ସିଏ।
No, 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 no.
ଏବେ ବର୍ତ୍ତମାନ ସାବୁନ ଏ ଫୁଟକା।
ବେଲୁନ ମାରୁଛି ଆଜି।
ସାବୁନ ଲଗେଇବା ପରେ ପୁଣି ଅତ୍ୟାଚାର ହଉଛି ମିଷ୍ଟି ଉପରେ।
ପାଖକୁ ଆସ ରେ। ହୁଁ।
ଏ ଉଠି ପଳା।
କଣ ହଉଛ ରେ?
ଏ ତମେ ହାତରେ ତାକୁ ଧୁଅ, ହେ ହାତରେ ତା ମୁହଁଟା ଧୁଅ।
ପାଖକୁ ଆସ, ପାଖକୁ ପାଖକୁ ଆସ।
ହଁ, ସେମିତି ଧୋଇବ ନା ଆଉ। ଦେଖ, ଭାଇଙ୍କୁ ଜମାରୁ ଗାଧେଇବାର ବୁଝୁନି, ବାହାରି ପଡୁଛନ୍ତି ଦିଟା ପିଲାକୁ ଗାଧେଇବାକୁ।
ମୁଁ ଆଉ ପିଲାଠୁ ମୁଁ ଆଗୁଆ ଗାଧଉଥିଲି ହେଲା। ଏବେ ସିନା ଡିପ୍ସିକୁ ଟିକେ ଗାଧେଇବାର କମ ସିନା, ଆକୁ ମୁଁ ପୁରା ଏ ଟୁ ଜେଡ୍ କାମ କରିବାର।
ଡିପ୍ସି ଯାଇକି କୁଆଡୁ ଅନଉଛି ଦେଖ, ଡିପ୍ସି କୁଆଡୁ ଯାଇକି ଅନଉଛି ତା ଦିଦିକୁ।
ଦିଦି କି ସାବୁନ ଖୁଆଇଦେଲି ତ, ତୁ ଖାଇବୁ କିଲୋ? ତୁ ସାବୁନ ଖା।
ହେ,
ସେ ସେଥିରେ ଆଁ କରିଦଉଛି କଣ
ସେ ସବୁ ଖାଇବ, ମୁଁ କହିଲି ନା, ସେ ସବୁ ଖାଇବ, ସବୁ ପିଇବ।
ଡିପ୍ସି ମା, ଏଠି ଟିକେ ରହିବୁ, ମୁଁ ପାଣି ଟିକେ ଧରିବି ହେଲା, ବସ।
ଏ ତମର ସରିବ ନା, ତମେ ସନ୍ଧ୍ୟା 5ଟା 6ଟା ଯାଇ ଏମିତି ଗାଧେଇକି ଥିବ।
ଆରେ ବସୁନି ଦେଖ, ଇଏ କେତେ ଦୁଷ୍ଟ ଦୁଷ୍ଟ, ବସେ।
ସେ ବସିବନି, ତା ଗୋଡରେ ଇଏ ବାଉଁଶ ଭିଡା ହେଇଛି,
ହଁ, ହେଲା, ବସି ଯା।
No, no, no,
ଆହୁରି ଉଠି ପଡିବ ସିଏ।
ଏ ଏ ଏ, ବସ୍ ବସ୍।
ଭାଇ ଏବେ ଚୋରା ପାଣି କାଢିବେ, ଏଟାକୁ କୁହନ୍ତି ଚୋରା ପାଣି।
ଚୋର ପଡ଼ିବ, ଲୁଚା ପଡ଼ିବ।
ଦେଖନ୍ତୁ, ଗୋଟେ ଝଟକିରେ ପାଣି ପଳେଇ ଆସିଲା। ଇଏ କଣ କରୁଛି ଉବୁଡ଼ିକି?
ସାବୁନ ଦେଖୁଛି।